ନମସ୍କାର। ଥରେ ଜଣେ ମା ଦେଖିଲେ ଯେ ତାଙ୍କ ଝିଅଟି ସ୍କୁଲରୁ ଆସିଲା ପରେ ମନ ଦୁଃଖରେ ଘରେ ବସିଛି ଏବଂ କିଛି ନା କିଛି ଭାବିକି ତା ଆଖିରୁ ଲୁହ ବାହାରୁଛି। ସେ ତା ପାଖକୁ ଯାଇ ବସିଲେ ଏବଂ ପଚାରିଲେ, "ମା, ତୋର କ'ଣ ହେଲା? କାହିଁ କାନ୍ଦୁଛୁ?" ଝିଅଟି ତାଙ୍କୁ କହିଲା ଯେ, "ମା, ଜୀବନଟା ବହୁତ କଷ୍ଟ। ସ୍କୁଲରେ ଏତେ ପାଠ, ଏତେ ପ୍ରେସର, ସବୁବେଳେ ଚ୍ୟାଲେଞ୍ଜେସ୍ କିଛି ନା କିଛି ଆସୁଛି, ଏତେ କମ୍ପିଟିସନ୍ସ ହେଉଛି। ମୁଁ ଭାବୁଛି ଲାଇଫ୍ରେ ମୁଁ କ'ଣ କରିବି ଆଉ ଭାରି ବେଳେବେଳେ ହତାଶ ଲାଗୁଛି, ନିରାଶ ଲାଗୁଛି।" ମା ଜଣକ କିଛି ସମୟ ତାକୁ ଅନେଇଲେ ଏବଂ କହିଲେ ଯେ, "ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଫ୍ରେଶ୍ ହେଇକି କିଚେନ୍କୁ ଆ, ରୋଷେଇ ଘରକୁ ଆ, ମୁଁ ତୋ ପାଇଁ କିଛି ଭଲ ଜିନିଷ ତିଆରି କରୁଛି, ତୁ ଆମେ ସେଇଠି କଥା ହେବା।" ଝିଅଟି ତାପରେ ହାତ ମୁହଁ ଧୋଇକି ଯେତେବେଳେ କିଚେନ୍ରେ ପହଞ୍ଚିଲା, ରୋଷେଇ ଘରେ ପହଞ୍ଚିଲା, ସେ ଦେଖିଲା ଯେ ତା ମା ତିନିଟି ନିଆଁର ଆଞ୍ଚ ଉପରେ ତିନୋଟି ପଦାର୍ଥକୁ ପାଣିରେ ସିଝାଉଛନ୍ତି। ଗୋଟିଏ ଥିଲା ଆଳୁ, ଆଳୁକୁ ସେ ପାଣି ଭିତରେ ପକାଇ ସିଝାଉଛନ୍ତି ଏବଂ ଆଉ ଗୋଟେ କଡ଼େଇରେ ସେ ଗୋଟେ ଅଣ୍ଡାକୁ ସିଝାଉଛନ୍ତି ଏବଂ ଥାର୍ଡ଼ ଯେଉଁ ନିଆଁର ଆଞ୍ଚ ଥିଲା, ସେ ନିଆଁର ଆଞ୍ଚରେ ଦେଖିଲା ଯେ ଗରମ ପାଣିରେ ସେ କିଛି କଫି ପକାଉଛନ୍ତି। ସେ ଝିଅଟି ସେଠି ପହଞ୍ଚିଲା ପରେ ତା ମା କ'ଣ କଲେ ନା, ସେ ଆଞ୍ଚ ଗୁଡ଼ିକୁ ବନ୍ଦ କରିଦେଲେ ଏବଂ କଡ଼େଇକୁ ଓହ୍ଲେଇ ଆଣିଲେ। କହିଲେ, ତତେ କ'ଣ ଲାଗୁଛି, ଏ ଯେଉଁ ତିନୋଟି ପଦାର୍ଥ ଅଛି, କ'ଣ ଥିଲା ଏବଂ କ'ଣ ହେଲା? ଝିଅଟି କହିଲା ଯେ ନିଶ୍ଚିତ ଭାବରେ ଆଳୁଟି ବହୁତ ଟାଣ ଥିଲା, କିନ୍ତୁ ତୁମେ ଯେତେବେଳେ ତାକୁ ପାଣିରେ ସିଝେଇଲ, ଆଳୁଟି ନରମ ହେଇଗଲା ଏବଂ ବର୍ତ୍ତମାନ ଆରାମସେ ତାକୁ ଆମେ ଦଳିପାରିବା ବା ଆଳୁ ଭର୍ତ୍ତା ତିଆରି କରିପାରିବା। ଏବଂ ଅଣ୍ଡାଟି ଯଦିଓ ବାହାରୁ ଟାଣ ଥିଲା, କିନ୍ତୁ ଭିତର ତାର ନରମ ଥିଲା ଏବଂ ତୁମେ ଯେତେବେଳେ ତାକୁ ପାଣିରେ ସିଝେଇଲ ଏବଂ ସେ ଅଣ୍ଡାଟି କଠିନ ପଦାର୍ଥରେ ପରିଣତ ହେଲା। ଏବଂ ତୃତୀୟରେ ଯେତେବେଳେ ପାଣିରେ ତୁମେ କଫି ପକାଇଲ, ପାଣିଟି କଫିରେ ପରିଣତ ହେଲା। ତା ମା ତାକୁ କହିଲେ, ତୁ ଠିକ୍ ବୁଝିଲୁ, ଆଳୁଟି କଠିନ ଥିଲା, କିନ୍ତୁ ତାକୁ ଯେତେବେଳେ ମୁଁ ପାଣିରେ ସିଝେଇଲି, ଆଳୁଟି ନରମ ହେଇଗଲା ଏବଂ ଅଣ୍ଡାଟି ନରମ ଥିଲା, ଭିତରୁ ନରମ ଥିଲା, କିନ୍ତୁ ତାକୁ ଯେତେବେଳେ ମୁଁ ପାଣିରେ ସିଝେଇଲି, ଅଣ୍ଡାଟି କଠିନ ପଦାର୍ଥରେ ପରିଣତ ହେଲା ବା ଷ୍ଟ୍ରଙ୍ଗ ହେଇଗଲା। କିନ୍ତୁ ଯେତେବେଳେ କଫିଟିକୁ ମୁଁ ପାଣିରେ ପକାଇଲି, କଫି ନିଜେ ବଦଳିଲାନି, ବରଂ କଫି ସେ ପାଣିକୁ କଫିରେ ପରିଣତ କରିଦେଲା ବା ଗୋଟେ ସୁନ୍ଦର ଆଉ ଗୋଟେ ଡ୍ରିଙ୍କସରେ ପରିଣତ କରିଦେଲା। ତେଣୁ ଏ କଥାର ଅର୍ଥ ହେଲା, ତୋ ଜୀବନରେ ମଧ୍ୟ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜେସ୍ ଆସିବ, କଷ୍ଟ ଆସିବ, ବିଭିନ୍ନ ପରିସ୍ଥିତି ଆସିବ, ଯେଉଁ ପରିସ୍ଥିତିକୁ ଆମକୁ ଫେସ୍ କରିବାକୁ ପଡ଼ିବ। ଆମ ଭିତରୁ କେହି କେହି ସେ ପରିସ୍ଥିତି ସାମ୍ନାରେ ଠିକ୍ ସେଇ ଆଳୁ ଭଳିଆ ନରମ ହେଇଯାଆନ୍ତି, କେହି କେହି ସେଇ ଅଣ୍ଡା ଭଳିଆ କଠିନ ହେଇଯାଆନ୍ତି। କିନ୍ତୁ ଏ ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ପରିସ୍ଥିତି ଆଗରେ ନିଜେ ପରିବର୍ତ୍ତନ ନ ହୋଇ ଠିକ୍ ସେ କଫି ଭଳିଆ ସେ ପାଣିକୁ କଫିରେ ପରିଣତ କରିଦିଅନ୍ତି ବା ପରିସ୍ଥିତିକୁ ବଦଳାଇ ଦିଅନ୍ତି। ତେଣୁ ପ୍ରକୃତରେ ଜୀବନରେ ଯଦି ଆମେ ଆଗକୁ ଯିବାକୁ ଚାହୁଁଛନ୍ତି, ଚ୍ୟାଲେଞ୍ଜେସ୍ ଆସିବ, କଠିନ ପରିସ୍ଥିତି ଆସିବ। ସେ କଠିନ ପରିସ୍ଥିତିରେ ଆମେ ଆଳୁ ଭଳି ନରମ ହେବା ଉଚିତ ନୁହେଁ ବା ସେ ଅଣ୍ଡା ଭଳି କଠିନ ହେବା ଉଚିତ ନୁହେଁ। ଆମେ ନିଜେ ନିଜକୁ ଏଭଳି ଭାବରେ ସୁଗୁଣରେ ବା ନିଜେ ନିଜେ ପ୍ରିପେୟାର ହେବା ଦରକାର ଏଭଳି ଭାବରେ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଆମେ ବଦଳିବାନି, ବରଂ ସେ ପରିସ୍ଥିତିକୁ ଆମ ଅନୁସାରେ ବଦଳାଇ ଦେବା। ଆଶା କରୁଛି ଏ କାହାଣୀରୁ ଆପଣ କିଛି ନା କିଛି ନିଶ୍ଚିତ ଭାବରେ ଶିଖିଥିବେ ଏବଂ କେମିତି ଲାଗିଲା କାହାଣୀ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। Thank you so much. ନମସ୍କାର। ବନ୍ଦେ ଉତ୍କଳ ଜନନୀ।